ପାଟଣାଗଡ଼ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବେଲପଡ଼ା ବ୍ଲକ ସୁଲେକେଲାର 15 ଜଣ ଯୁବ ବିଜେପି କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଯୁବ ବିଧାୟକ ସରୋଜ ମେହେରଙ୍କ ଉନ୍ନତିମୂଳକ କାର୍ଯ୍ୟ, ପାଟଣାଗଡ଼ ଅଞ୍ଚଳର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି 15 ଜଣ କର୍ମକର୍ତ୍ତା ଆସି ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରେ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏହି କର୍ମକର୍ତ୍ତାଙ୍କ ନେତୃତ୍ୱରେ ସୁଲେକେଲାର ବହୁ ସମର୍ଥକଙ୍କୁ ନେଇ ସମସ୍ତେ ବିଧିବଦ୍ଧ ଭାବେ ବିଜେଡି ଯୋଦ୍ଧା ଭାବେ ଯୋଗଦାନ ଦେବେ ବୋଲି ସୂଚନା ଦେଇଛନ୍ତି, ଯାହାକି ପାଟଣାଗଡ଼ ବିଜେଡିର ଶକ୍ତି ବଢ଼ିବା ସହ ଦଳ ପାଇଁ ଏକ ଶୁଭ ସଂକେତ ବୋଲି ବିଧାୟକ କହିବା ସହ ସମସ୍ତଙ୍କ ପ୍ରତି ମୋର ହୃଦୟରୁ ଆନ୍ତରିକତା ରହିଛି ଓ ସବୁ ସମୟରେ ରହିବ ବୋଲି କହିବା ସହ ପାଟଣାଗଡ଼ର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ ସହ ଆଗକୁ ପାଟଣାଗଡ଼ର ବିକାଶକୁ ବହୁ ଗୁଣ ବଢ଼ିବା ସହ ଆହୁରି ହଜାର ହଜାର କର୍ମକର୍ତ୍ତା ସାମିଲ ହେବାର ସୂଚନା ରହିଛି। ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡି ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ସମେତ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, Mircha news.
Saroj Meher ଜିନ୍ଦାବାଦ।